ବ୍ରଜରାଜନଗର ଅଣ୍ଡା ଛକଠାରେ ଗତ ରାତିରେ ୬ଟି ଦୋକାନରୁ ଚୋରି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଅଣ୍ଡା ଛକରୁ ଗତ ରାତିରେ ୬ଟି ଦୋକାନରୁ ଚୋରି ହୋଇଥିବା ଘଟଣା ବ୍ରଜରାଜନଗର ଥାନାରେ ଅଭିଯୋଗ ହୋଇଛି। ଅଣ୍ଡା ଛକରେ ଥିବା ଜଗବନ୍ଧୁ କବିଙ୍କ ରାସନ ଦୋକାନ ଆଗପଟରୁ ଦୁଇଟି ତାଲା ଭାଙ୍ଗି ଦୋକାନରେ ଥିବା ରାସନ ସାମଗ୍ରୀ ଓ ଦାମୀ ଦାମୀ ସାମଗ୍ରୀ ଚୋରି ହୋଇଥିବା ବେଳେ ସେହିପରି ଦୁଇଟି ଦୋକାନ ଛାଡ଼ି ରାଜକୁମାର ରୋହିଦାସଙ୍କ ଚପଲ ଦୋକାନର ଉପର ପଟୁ ଆଜବେଷ୍ଟର ଭାଙ୍ଗି ଜୋତା ଚପଲ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ସାମ୍ନାରେ ଥିବା ତିଲୋଚନ ଦାସଙ୍କର ହୋଟେଲ, ଶିବ ହୋଟେଲ, ପଦ୍ମଲୋଚନ ସାହୁ ପାନ ଦୋକାନ, ଶୈଳେଶ ପ୍ରସାଦର କୁକୁଡ଼ା ଦୋକାନ ସମସ୍ତ ଦୋକାନ ମାଲିକ ଥାନାରେ ସକାଳୁ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ନଳିତା ମୋଦି ଅଣ୍ଡା ଛକକୁ ପହଞ୍ଚି ଚୋରି ହୋଇଥିବା ସମସ୍ତ ଦୋକାନକୁ ଦେଖିଥିଲେ। ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।